କୁଆଡ଼େ ବାହାରିଲୁ କି? କଣ ହେଲା ଭାଣିଜି?
ପିଇସି ଘରକୁ ଯିବା ବା।
ଆଁ?
ପିଇସି ଘରକୁ।
କୋଉ ଖୁସିରେ?
ହେ ଖାଲିଟା ଯିବା ଭଳିଆ ଦେଖିବା ବୁଲିକି ନା
ଟିକେ ବାହାରିଲୁ ପିଇସି ଘରକୁ। ଛୋଟୁ ଭାଇ, ଛୋଟୁ ଭାଇ, ଟିକେ ତମର ବ୍ୟୁଟିଫୁଲ ଫେସ୍ଟା ଟିକେ ଦେଖ ନା, ହ୍ୟାଣ୍ଡସମ୍ ଫେସ୍ଟା। ଗିଲ ଗିଲ, ଛୋଟୁ ଭାଇର ଗିଲ। ତ ଦି ଭାଇ ଆଉ ବାପା ବୋଉ ଟିକେ ବାହାରିଲୁ। ଆଉ ଏମାନେ କଣ୍ଢେଇ ହେରିଆ ଆଉ ଜିତ୍, ଆମର ଯୋଉ ଜିତ୍ ଯାଇଛି ଟ୍ୟୁସନ୍। ଆଉ ଏ ଆମର ପିକୁ, ଏମାନେ ଆସିଥିଲେ। ଏମାନେ ଏବେ ଯିବେ ଘରକୁ, ତାଙ୍କ ଘରକୁ।
ନା, ପିକୁ ଯିବନି।
ଆସିକି ବହେ ଖାଇ ଖୁଆଇ।
ପିକୁ ତମ ଫ୍ୟାମିଲି ମେମ୍ବର।
ପିକୁ ଆମ ସାଙ୍ଗରେ ଯିବ। ହଉ, ଟାଟା କରିଦିଅ।
ଷ୍ଟପ୍ ହେଇଗଲା।
ବା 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 କରିଦିଅ, ଗୋଟେ ଆବା କରିଦିଅ।
କୁଆଡ଼େ ଯାଉଛ? କୁଆଡ଼େ ପିକୁନୁ?
ଆମ ଗାଡ଼ିରେ ଯିବାନି କି?
କାରରେ ଯିବ ନା? କାରରେ, କାରରେ।
କାର।
ଆସ।
ଚାଲ।
ଆସ।
କାର।
କାର ଯିବା।
କାରରେ ବସ ଯା। ମାମୁଁ କୁହ ଚଢେଇ ଦେବେ, ତମେ ତମ ଚଲିଲଣି।
ରୁହ।
ହେଲା, ତମେ ସେଇଠି ବସିବ ନା ଆଗରେ ବସିବ? ବସିବ ଠିକ ଜାଣିଛ। ଏଇଠି ଟିକେ ଦେଖ।
ହଁ, ବସୁଛି। ବୋଲେ ମା, ବସିଛି।
ମାମୁଁ ବସ। ଏଇଠି ବଢିଆ ଜଳଖିଆ ମିଳୁଛି ଏଇଠି। ତୁ ଖାଇବୁ କି ଜଳଖିଆ?
ଯାଉନ ଆଣିବୁ, ଖାଇ ଖାଇକା ପଳେଇବା।
ତୁ ଖାଇବୁ? ତୋର ଇଚ୍ଛା ଅଛି?
ହଁ।
କଣ ଖାଇବୁ କହ। ବାପା ଏପଟୁ ଆଇଲେ। ବୋଉ ଖାଇବ କହିଲା, ଯା ଆଣିକି ଆସିବୁ ବରା।
ବରା ଆଣ।
ଏ ବରା ଆଳୁ ଚପ୍ ଦବ ଭାଇ। ସେଠି ଘୁଗୁନି ପାଇଁ ସ୍ମଲ୍ ସାଇଜ୍ ନା କଣ? ସେ ଯୋଉ ଛୋଟ ଛୋଟ ସାଇଜ୍।
ଆଗେ ଟଙ୍କା କିଆ।
ଟଙ୍କା କିଆ।
ଚପଟା 2.5 ଟଙ୍କା, ରେଟ୍ ବରା ଟଙ୍କା ଲେଖା।
ଆଚ୍ଛା, ନଉନା ବାପା, ଗୋଟେ ନିଅ। ଖାଇକି ଦେଖ କେମିତି ଲାଗୁଛି। ଛୋଟ ବରା, ସ୍ମଲ୍ ସାଇଜ୍ ବରା। ଏଇଟା ଘୁଗୁନି ସାର୍ ଖାଇଥିଲେ, ମସ୍ତ ଲାଗିଲା।
ବିରି ବରା।
ହଁ।
ବଢିଆ ବନଉଛି।
ବିରି ବରାଟା।
ବିରି ଭାଗ।
ଚପ୍ଟା ନା ସୁପର ଫାର୍ଷ୍ଟ କ୍ଲାସ୍ ହେଇଛି। ବନ୍ଧୁ ଘରକୁ ଯାଉଛ, ତାଙ୍କର ଖାଇବାକୁ ଦେବି, କିନ୍ତୁ ବାଟରୁ ଖାଇ ଖାଇ ଗଲେଣି ଏବେ।
ଖାଇବା ନା କି?
ମତେ ଆଉ ଗୋଟେ ଚପ୍ ଦିଅ, ମସ୍ତ ଲାଗୁଛି। ବୋଉ, ଯୋଉଟେ ବରା ଗୋଟେ ଚପ୍ ବଢିଆ।
ନିଜେ ଖାଉଛି, କହୁଛି ଆଉ ଦେବିନି। ଏମିତିଆ ମା ଜଗତରେ ନାହିଁ। ସେଇଥିରେ ତ ଆଉ ଗୋଟେ କହୁଛି ଟିକେ ଘୁଗୁନି ହେଇଥିଲେ ହେଇଥାନ୍ତା।
ଆଉ।
ଆଉ ଖାଇବା ଛୁଆ ଦେଖିଲା ବେଳକୁ ଶୋଇ ପଡିଛି।
ଆମର ଟିକେ ସାମୂହିକ ଭାବେ ଜଳଖିଆ ହେଲା, ଖାଲି ଟିକେ ଟିକେ ଗୋଟେ ଗୋଟେ ଟଙ୍କିକିଆ ବରା, 2.5 ଟଙ୍କିଆ ଚପ୍। ଖାଇସାରିଲା ପରେ ଡ୍ରାଇଭର ଚେଞ୍ଜ ହେଲେ, ଭାଇ ହାଲକା ଆରାମସେ ଧୀରେ ଚାଲ। ବର୍ତ୍ତମାନ ଛୋଟୁ ଭାଇ ଅଛନ୍ତି ମେନ୍ ଡ୍ରାଇଭର। ବାପା କହିଲେ ଛୋଟୁ ଭାଇକି ଦିଅ, ସେ ଚଲାନ୍ତୁ, ତମେ ସବୁବେଳେ ଚଲଉଛ, ଭାଇ ଚଲାନ୍ତୁ। ମୁଁ କହିଲି ହଁ ନିଶ୍ଚିତ। କହିଲେ ତମେ ଆଗରେ ବସ, ତାଙ୍କୁ ଚଲେଇବାକୁ ଦିଅ। ତ ଡ୍ରାଇଭର ସାହେବ ଆଗରେ ଡ୍ରାଇଭିଂ କଲେ ଆଉ ମାଲିକ ଆଜି ପଛରେ ବସିଲେ। ଆଉ ଜଣେ ଶୋଇପଡ଼ିଛି, ଆଉ ଦୁଇ ମାଲିକ ପଛରେ ବସିଲେ। ପିସି କୁଆଡ଼େ ଯାଇଥିଲ କି ସିଆଡ଼େ? ଝଗଡ଼ା କଳି ତା ସହିତ ଆଉ ଗାଁ ଭିତରୁ ପଶିବା, ଖାଲି କଳି ଶୁଭିବ, ଆଉ କିଛି ଶୁଭିବନି। ଏ ବୋଉ ଆ ଭକ୍ତି ଝରି ପଡୁଛି। ଏ ପିକୁ ଆଇଲା।
ମାକୁ ନମ କର, ମାକୁ ନମ କର।
ନମ କରିଦିଅ।
ଆଉ।
ଭେରି ଗୁଡ୍। ଚଲ ଚଲ। ତମେ କୁଆଡ଼େ ବାହାରିଲ କି? କୋଉଠି ବାପା ଅଛନ୍ତି?
ଏଇ ରାସ୍ତାରେ।
ଗାଡ଼ିରେ। ଦେଖ ମୋର ଝିଆରୀ ପୁତୁରା।
ରେକର୍ଡିଂ କର।
କାହାକୁ ଲୋ?
ମାଇକି ନମ କର ଏଇଠି।
କିରେ ମା, ମୁଁ
ମୁଁ ତମକୁ ଜୁହାର, ଆମକୁ ଜୁହାର ହଉଛି, ତମକୁ ଖାଲି ଜୁହାର ହଉଛି ମୁଁ।
ନା, ମୁଁ ତମକୁ ଖାଲି
ଜାଣିପାରୁନାହିଁ, ମୁଁ କଣ କିଛି ଜାଣିପାରୁନି?
ଏଠି ବା ଅଲଗା ଟାଇପ ସିଷ୍ଟମ ଚାଲିଛି। ତମକୁ ଆମେ ହବୁ, ଆମକୁ ହବାକୁ ବି ଅଛନ୍ତି, ଆଉ ତମେ ଆଉ କାହାକୁ ହବ। ଏଇ ଦେଖ, ଆମ ଛୁଆ ସବୁ ଆସିଲେ।
କମ ମୁଣ୍ଡିଆ ମାରିବ, କିନ୍ତୁ ଆମେ ଅଧିକ ଖାଇବୁ।
ହଁ, ତମେ ଅଧିକ ଖାଇବ, ହଁ, ସେଟା ଠିକ।
ଆମର ମୁଣ୍ଡିଆ ପ୍ରବଳ।
ତମେ ଅଧିକ ଖାଇବ।
ରବି କୁଆଡେ ଗଲା କି ସିଆଡେ?
ଏଇଗୁଡା କଣ ଏଇ ଉପରେ ଏମିତି ସବୁ ଏଇଗୁଡା? ହଁ, କଣ ଏଇ ଯୋଉ ଠାକୁର ପାରା, ଠାକୁର ପାରା ରହିବା ପାଇଁ ଏଗୁଡା ହେଇଛି ନା କଣ? ଆଚ୍ଛା, ଆଉ ଜଣେ ଭାଉଜ ଆମର, ଭାଉଜ ଦେଖ କେମିତି ଜଳୁଛନ୍ତି। ହଉ, ଦିଅ ଟିକେ ଦିଅ।
ତମେ ଚମକୁଛ।
ଏଇଠି ବଡ ଭାଉଜ, ଆଉ ଜଣେ, ତିନି ଭାଉଜ ଆମର। କିଏ ପିଇସି କାହାନ୍ତି? ପିଇସି, ପିଇସି।
ମା କାଇଁ ଲୋ? ମା କାଇଁ? ଆମ ମା କାଇଁ?
ମା କାହାନ୍ତି? ମା, ପିଇସି ମା। ହଁ, ସେ ଆଣ୍ଠେଇକି ନମ କରୁଛି। ରୋଷେଇଟା ଭାତ ଚାଲିଛି।
ଏଇ ଉତୁଲା।
ଏ ଉତୁରିଲା, ଉତୁରିଲା। କାଠ ଜାଳ ଏ ରୋଷେଇ। ଗୋଟେ ଜମାନା ଥିଲା, ମୋ ବୋଉ ତା ଲାଇଫଟା ଏଇଠୁ ଆରମ୍ଭ କରିଥିଲା। ବୋଉ, ମୁଁ କହିଲି ଗୋଟେ ଜମାନା ଥିଲା, ତୁ ବି ଏମିତି ହିଁ ଆରମ୍ଭ କରିଥିଲୁ ନା?
ଏଇ ଉତୁଲା।
ଛଣ ଜାଳିକି ଭାତ ରାନ୍ଧି ପକଉଛୁ, କୁଟା ଜାଳି।
ମୁଁ ଛଣ ରାନ୍ଧିନି।
ଜାଣିଛୁ ନା, ମୁଁ ସେଇ ବା କହୁଛି, ଗୋଟେ ଜମାନା ଥିଲା, ତୁ ବି ଏମିତି କରୁଥିଲୁ।
ଯୁଗ ଆସ୍ତେ ଆସ୍ତେ ପରିବର୍ତ୍ତନ ହଉଛି ଆଉ।
ଏଇଟା କଣ?
ଥଣ୍ଡା।
ଥଣ୍ଡା। ଭାଇ, ଟ୍ରକଟା ତମର କେତେ ଚକିଆ ତ? 12ଟା ନା 14ଟା?
16।
16। ଭାଇ ପୁରା ହେଭି ଡ୍ରାଇଭର, ଦେଖିକି ଜାଣିପାରୁଥିବେ। ଆଉ ଏବେ କୋଉଠୁ ରିଟର୍ନ କଲ?
ବାଲେଶ୍ୱର।
କଣ ଆଣିଲ ମାଲ?
ଖାଲି ଆଲି।
ଖାଲି ଗାଡ଼ି କାଇଁ?
ଖାଲି କରି ଗାଡ଼ି।
ଓ, ଖାଲି କରିକି ଆସିଲ। କଣ ନେଇଥିଲ କି?
କୋଇଲା ନେଇଯାଇଛି।
କୋଇଲା ଉଠଉଛ କୋଉଠୁ?
City school. Tata.
Tata.
ଦି ଭାଇ ମୋର ରୋଜଗାର କରୁଛନ୍ତି।
କଣ ଚାଲିଛି?
ଏଇଟା ରସୁଣ ଛଡ଼ଉଛି।
କଣ ପ୍ରୋଗ୍ରାମ କଣ?
ଚିକେନ।
ଚିକେନ I special programme. ଆଉ କ୍ଷୀର ଆଣିଛନ୍ତି ସେଇଥିଲାଗି ମିଠା ହେଇଗଲା, ଯଦି ହେଇଗଲା ଆଉ ଟିକେ ହବ।
ଏଇନା ନଦେନେ ରବି ଆସିନେ ତା ବଡ଼ ହଞ୍ଜା ଖାଲି କହିବ କଣ ମୋ ମାଇକି ଦେଇନା ଚା କରିକି, ମୁଁ କ୍ଷୀର ଆଣିଥିନି, ଇଏ କରିଥିନି, ସେ କରିଥିନି।
କଖାରୁ ଆଣିଲ କାଇଁ? ବଡି ପରା ହେଇନି?
ପାରି ଦେଇଥାନ୍ତା ନା ବଢି ଟିକେ, ଆଉ ସେ ତାର ନେଇକି ଯାଇଥାନ୍ତା, ଆସିଛି ଆଉ।
ପଠେଇଦବ ଆଜ୍ଞା।
ଭଲ ଲାଗୁଛି? କେମିତି ଲାଗୁଛି ଟିକେ ହାତରେ କହିଦେଲ।
ଠିକ।
କହିଦିଅ ହାତରେ, ଏକ ନମ୍ବର।
ଟିକେ 10 ମିନିଟ୍ ପରେ ପଠଉଛି ଦାସ।
ଆମେ ଯୋଉ ବରାଟା ଖାଇକି ଆସିଥିଲୁ ସେଠୁ, ସେମ୍ ବରାଟା ନନା ଆଣିକି ଆସିଛନ୍ତି ଆସିଲା ବେଳକୁ ବାଟରୁ। ସେ ଟିକେ ଲେଟ୍ରେ ଆସିଲେ ତ।
ଟିକେ ଥଣ୍ଡା ହେଇଯାଇଛି, ଆମେ ଗରମ ଗରମ ଖାଇଥିଲୁ।
ଆମେ ଗରମ ଗରମ ଖାଇଥିଲେ ଆଉ।
ନା ମା।
ଏକ ନମ୍ବର। ଓ, ଆଳୁ ଭଜା ସରିଲା, ଏବେ ଚିକେନ ପାଇଁ ଚିନି ପକା, ଭାତ ପକା ପକା ପକା, ପଡ଼ିଗଲା ପଡ଼ିଗଲା ପଡ଼ିଗଲା, ଏ ପଡ଼ିଲା ପିଆଜ ଆଣ, ପିଆଜ ଆଣ, ପଡ଼ିଗଲା ଲୋ, ପଡ଼ିଗଲା। ବାସ୍, ହେଲା। ଆଉ ଏଇଟା କଣ ମସଲାଟା କି?
ମୋ ବାପାଟା ନୁହେଁ।
ତୁ ଆଜି ଚିକେନ ଖାଇବୁ। ଆଜି ଆକୁ ସମସ୍ତେ ମାଟି ବସିକି ଖୁଆଇବା।
ବସ୍ ବସ୍।
ସେ ଉଠିଲାଣି ଯେମିତି, ମୁଁ ଖୁଆଇଦେଲିଣି ବା, କିଛି ହେଇନି, ଏମିତି କଣ ହଉଛି? ମଟର ଟିକେ ପକେଇଛ ବୋଧେ?
ହଁ, ବିଲାତି ଟିକେ ପଡ଼ିଛି, ମଟର ଟିକେ ପଡ଼ିଛି, ଧନିଆ ପତ୍ର ଟିକେ ପଡ଼ିଛି।
ଚିକେନରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଦେଖିଲେ ମଟନ, ଚିକେନରେ ଟିକେ ମଟର ପଡ଼ିଛି। ଆଉ ଚିକେନଟା ଏଠି କଟା ହେଇ ରଖା ହେଇଛି, ଏବେ ପଡ଼ିବ। ଓ, ଗୋଡ଼ଟାକୁ ପୁରା ବଢ଼ିଆ ସେ କାଟିକି ସାଇଜ କରିକି ଆଣିଛ।
ହଁ, ସେଟା ମୁଁ ନିଜେ ଏଠି କାଟିକି ବନେଇଛି।
ଓ, ଏଇଟା ତମେ କାଟିଛ ସବୁ?
ହଁ।
ଚମଡ଼ା ବାଲା ନା?
ହଁ, ଚମଡ଼ା ଅଳ୍ପ ଅଛି, ଟିକେ ଟିକେ।
ଚମଡ଼ା ବାଲା ଟିକେ ଟେଷ୍ଟ ଭଲ ଲାଗେ ଯେ।
ସେଟା ଟିକେ ରାମ୍ପି ଦିଏ ଆଉ।
ହୁଁ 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 ବଢ଼ିଆ ସଫାସୁତୁରା କରିକି ଧୋଇଛନ୍ତି।
ଆସିବ ଟିକେ ଚମଡ଼ା ବାଲାଟା ଆଉ।
ହଁ, ଚମଡ଼ା ବାଲା ଟିକେ ଅଧିକ ଟେଷ୍ଟ ଲାଗେ ଆକ୍ଚୁଆଲି।
ଆସିବନି ନା?
ହଁ, ଚମଡ଼ା ବାଲା ଟିକେ ଅଧିକ ଟେଷ୍ଟ। ଏସବୁ ଚମଡ଼ା ବାଲା ବଢ଼ିଆ ସେ ସଫା ହେଇଯାଇଛି।
ପୁରା ପରିଷ୍କାର ହେଇଛି।
ୱାଓ, ବାପ, 2.5 କିଲୋ ଖଣ୍ଡେ ଅଛି ଇଏ।
ବେଶୀ ଅଛି, 3 କିଲୋ ଉପରେ ଅଛି।
3 କିଲୋ ଉପରେ ଅଛି। ବାह।
ଏ ଯୋଉ ଜଗନ୍ନାଥ ହୋଟେଲ ତ ଟିକେ ସେଟା ହବ ଆଉ।
ଟିକେ ବଡ଼ ଆଉ। ହଁ, ପକା। କୁହ ବେ, ପୁରା ଗୋଡ଼ ଅନାନି, ପୁରା ଗୋଡ଼, ପୁରା ଯୋଉ ଗୋଡ଼କୁ ପୁରା ସଫା କରି ସୁନ୍ଦର କରି ପକା ହେଇଛି। ହଁ, ସିଙ୍ଗିଲ ଗୋଡ଼ ମାନେ ଯୋଉ ତା ଯୋଉ ହଁ, ଏ ଦେଖ ଦେଖ ଦେଖ।
ନଖ ଯାଏ।
ନା ଓ ପାଗଟା ଦେଖ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଢ଼େଇଟା। ଏଇଟା 3 କିଲୋ ପ୍ଲସ୍ ଅଛି। ଦେଖିବ, ଆଧିରେ ପୁଣି ଆଉଥରେ ପଡ଼ିବ ଆଳୁ। ଆଳୁଟା ଲାଷ୍ଟକୁ ପଡ଼ିବ, କାହିଁକିନା ସେ ଅଲରେଡ଼ି ଭଜା ହେଇଯାଇଛି, ଭାଜିଲା ବେଳେ ସିଝି ଯାଇଛି।
ତାକୁ ଲାଷ୍ଟକୁ ପକେଇବା ଆଉ।
କାଠ ଚୁଲିରେ ବଡ଼ ଭାଇଙ୍କ ହାତରୁ।
କାଠ ଚୁଲି ନା ମାଟି ଚୁଲି?
ମାନେ ମାଟି କାଠ। ଭାଉଜ ରାନ୍ଧୁଥିଲେ, ବୁଝିଲେ ନା? ହେଇ ସାନ ଭାଉଜ ରାନ୍ଧୁଥିଲେ। ମୁଁ କହିଲି ଆଜି ନନାଙ୍କ ହାତ ରନ୍ଧା ଖାଇବା। ନନା ଟିକେ ମଟନ୍ ଚିକେନ୍ ହେଲେ ସେ ଟିକେ ରାନ୍ଧନ୍ତି। ପୁରୁଷ ଲୋକ ଚିକେନ୍ ମଟନ୍ ହେଲେ ସେମାନେ ରାନ୍ଧିବେ।
ନା, ସିଝି ନାହିଁ, ତମନେ ରହିଛି ଚିକେନଟା।
ବାପୁ, ଏଟା ଚିକେନ୍ ନା ଏଟା ହଣ୍ଡା?
କହିଲେ କି କଥାଟା ଛୋଟଟା ଆଜି ବଇଛି ନା, ବେଳେ ବେଳେ ବଡ ବି ହେଇବା। ଦେଖୁନ, ଉପର ଯାତ୍ରା ପାଇଁ ଉପର କଡା।
ଏ ଭଗବାନ!
ବୁଝିପାରୁଛ ନା?
ଏତିକି ବଡ ହଣ୍ଡା ରଖିଛ ଘରେ? ପ୍ରଭୁ ହେ, ଚିକେନ ହଣ୍ଡା।
ହବନି କଣ କଟା?
ମତେ ଆନାନି, ମତେ ଏଇଭଳିଆ ପିସ୍ ଦବ।
ସେ ମାକୁ କହିବ, ସେ ବାଛି ଦେବେ। ମୁଁ ମୋର ଆଇଁଷ ଦେବି ନା, ଆଜି ମୋର ଇଏ ଯୋଉ ଅମାବାସ୍ୟା।
3.5 କିଲୋ ପାଖାପାଖି ଚିକେନ ହେଇଛି ଗୋଟେ କଢ଼େଇରେ। ଆମ ପିଇସି ଘର କେତେ ମେମ୍ବର ଅଛନ୍ତି ଦେଖ।
ମେମ୍ବର କିଏ ଛୁଆ ତ ମୋର ରୂପାଲି ଖାଇବନି।
ତ ହଣ୍ଡା ଦେଖିଲେ ନା, ଏବେ ହଣ୍ଡା ରେଡ଼ି ହେଇକି ବସିସାରିଲାଣି। ହେଲା, 3.5 କିଲୋ ଚିକେନ୍ ଗୋଟିଏ କଢ଼ାରେ ହେଇଗଲା। ସେ ପୁଣି ଆହୁରି 5 କିଲୋ 6 କିଲୋ ଚିକେନ୍ ରାନ୍ଧିଲା ଭଳିଆ 10 କିଲୋ ପର୍ଯ୍ୟନ୍ତ ସେଠି ହଣ୍ଡା ଥୁଆ ହେଇଛି କଢ଼େଇ। ଆକ୍ଚୁଆଲି ଏଇଟା ଗୋଟେ ଜଏଣ୍ଟ ପରିବାର। ପିଇସିଙ୍କର ତିନି ପୁଅ, ତିନି ପୁଅ ଯାକ ଏକାଠି ଅଛନ୍ତି। ତିନି ପୁଅଙ୍କର ବଡ଼ ଭାଇଙ୍କର କେତେଟା ପୁଅ? ଗୋଟେ ଝିଅ ଗୋଟେ, ଝିଅ ଦୁଇଟା, ପୁଅ ଗୋଟେ। ଆଉ ମଝିଆ ଭାଇଙ୍କର ପାଞ୍ଚଟା ଝିଅ, ପୁଅ ଗୋଟେ। ସାନ ଭାଇର ତିନି ଝିଅ। ତ ଇଏ ପୁରା ପରିବାର ଏକାଠି କରି ଭିଡ଼ିକି ରଖିଛନ୍ତି ମୋର ପିଇସି। ସାନ ବୋହୂ ଚାକିରି, ଆଉ ବଡ଼ ଦୁଇଟା ପୁଅ ଡ୍ରାଇଭର, ଜଣେ ଚାଷ, ଜଣେ ବୋହୂ ଚାକିରି, ଆଉ ଛୁଆ ଦୁଇ ଜଣ ଖଣ୍ଡେ ବାହା ହେଇସାରିଲେଣି। ତ ଇଏ ହେଉଛି ପୁରା ପରିବାର। ଆମ ପିଇସି ପୁରା ଭିଡ଼ିକି ରଖିଛନ୍ତି ଆଜି ଯାଏ। ଆଉ ବଡ଼ ନନା କେତେ ବୟସ ପାଖାପାଖି ହେଇଯିବ? 50। ତ ବଡ଼ ପୁଅଙ୍କୁ 50 ବର୍ଷ, ସାନ ପୁଅକୁ ସେମିତି 45 ହେଇଥିବ, ତାପରେ ତଳ 40 ହେଇଥିବ, 42 ହେଇଥିବ, ଆଉ କ'ଣ। ତ ଏକାଠି ପରିବାର।
ଖାଇନାହାନ୍ତି?
ଆଉ ବାପା ତାଙ୍କର ଯାଇଥିଲେ ଗାଁ କୁଆଡ଼େ ବୁଲାବୁଲି କରିବାକୁ, ଏବେ ଆସିକି କାଇଁ, ଏବେ ଭାଇ ରୋଷେଇ ସରିଲା।
8ଟା ବାଜିଲାଣି, ଖାଉନା? ମୁଁ ଯାଇଥିଲି, ଏଠି ତାସ ଖେଳୁଛନ୍ତି ରମା ହେରିକା ନା ଛବି ହେରିକା, ସେଇଠି ଠିଆ ହେଇଥିଲି।
ତାସ ଖେଳ ପାଖକୁ ଯାଇଥିଲେ। ତ ଏମିତିଆ ସମସ୍ତେ ଏମିତି ଏକାଠି ହେଇକି ରୁହନ୍ତୁ, ଲାଇଫରେ ଚେଷ୍ଟା କରନ୍ତୁ। ଆଉ ମୋ ପିଇସିଙ୍କ ଭଳିଆ ମା ଜଣେ ହେଇକି ରୁହନ୍ତୁ, ତାକି ଛୁଆମାନଙ୍କୁ ପୁରା ଭିଡ଼ିକି ରଖିଥିବେ 50 ବର୍ଷ କ'ଣ 100 ବର୍ଷ ଯାଏ, ଯେ ବଞ୍ଚିଥିବା ଯାଏ। ଆଉ ଏଇ ତ କଥା, ଆଉ ଆଶୀର୍ବାଦ କରନ୍ତୁ, ଆମେ ଦୁଇ ଭାଇ ବି ସେମିତି ଚାଲୁ ଆଉ ଲାଷ୍ଟ ତକ ଏମିତି ଏକାଠି। ଆଉ
ହଁ।
ମୋର ଭାଣିଜୀ ଝିଆରୀ ସବୁ ରୁଟି କଲେ। ଆଉ କ'ଣ, ବେଲ ଦିଅ, ଜଲ୍ଦି ବେଲ ଦିଅ।
ହଁ, ସାଇଜ କରିତେ ବୁଲେଇ ଦଉଛି, ହାତରେ ବୁଲେଇ ଦଉଛି। ଆଉ ତାକୁ ତ ସବୁ ମାଲୁମ ଆଉ।
ଆଉ କଷି ସବୁ କରିଦବ।
ଆଉ ତାକୁ ତ ସବୁ ମାଲୁମ ଆଉ। ଏଇ।
ଆଉ ବେଲି ଦିଅ, ବେଲି ଦିଅ ଜଲ୍ଦି ସେଇ ରୁଟିଟା ବାପା। ଚମଡ଼ା ବାଲା ଚିକେନ୍, ଓ ଖାଇକି ଦେଖିବା ଟିକେ। ବାପରେ, ଛୋଟୁ ଭାଇର ରୁଟି, ମୋର ଏଇ ରୁଟି ଭଜା।
ତିନି ପଟ ଆଣି ଆସ। ତମେ ଖାଇବ କି ରୁଟି?
ରହ, ମୁଁ ଟିକେ ଝୋଳ ଆଳୁଟା ଟିକେ ବାଡ଼ି ଦିଅ। ହଁ, ରଖିଥା ରୁଟି ଟିକେ।
ରଖିତା, ରଖିତା।
ରଖିଥା, ରଖିଥା, ରଖିଥା। ରୁଟିଟା ଖାଇଲେ ଭାତ ହଜମ ହବ। ପିଲାମାନେ ସବୁ କେତେବେଳେ ଖାଇବେ? ଭଲ ଚିକେନଟା ଯୋଉ
ଟେଷ୍ଟ ହେଇଛି ନା ତରକାରୀ?
ଯୋଉ ଚମଡ଼ାଟା ଲାଗିନି, ସେଥିଲାଗି ଟିକେ ଅଧିକ ଭଲ ଲାଗୁଛି।
ସେଇଥିରେ ତେଲ ଅଂଶଟା ରହିଲା ନା, ଟେଷ୍ଟ ଲାଗିବ।
ଚମଡ଼ାକୁ ରଖିକି ରୋଷେଇ କରନ୍ତୁ ଖାଇବା। ହଁ, ଟିକେ ବଢ଼ିଆ ସେ ସଫା କରିକି କରିବେ। କୁକୁଡ଼ା ଗୋଡ଼ ଗୋଟେ ପଡ଼ିଥିଲା, ମୁଁ ସେଇଟା ଗୋଟେ ଖାଇବି। ଗୋଡ଼ ଗୋଟେ ଆଣ।
ବଡ ପୁଅ ଖାଇଦେଲା ନା ଅଛି?
ଦିଟା ଯାକ ଉଡ଼େଇ ଦେଇଛି।
ପୁଅ ଖାଇ ଦେଇଥିବ।
ଗୋଟେ ଖାଇଛୁ, ଆଉ ଗୋଟେ ମୁଁ ଖାଇବି।
ଅଛି ନା, ମୁଁ ଦେଖାଏ।
କୁକୁଡ଼ା ଗୋଡ଼ ପୁରା ବଢ଼ିଆ ସେ ସଫା କରି ପକେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ହବ ଆଜି। ଉଡ଼ା ଉଡ଼ା। ଫାର୍ଷ୍ଟ ଟାଇମ୍ରେ ମନର ଟିକେ ଲୁଣ ପକେଇଲେ ଆଉ କୁକୁଡ଼ା ଗୋଡ଼ ଭାଇ। ତ ଆମମାନଙ୍କର ଏଠି ବିଦାୟ ରଜନୀ ଆଜି ପାଇଁ। ପୁଣି ନେକ୍ସଟ ଟାଇମ୍ କେବେ ଆସିବା ନା କ'ଣ କହୁଛ ଭାଉଜ? କେମିତି ଲାଗିଲା ଆମେ ସବୁ ଆସିଲୁ?
ହଁ, ବଢିଆ ଲାଗିଲା।
ଭଲ ଲାଗିଲା ନା? ରାସ୍ତା ଦେଖାଯାଉଛି ନା?
ହଁ।
କୁଟି ହେଇଯିବ ଦେଖି।
ଏ ନା,
ତମେ ତ ହେଇଛ ହାତି ଭଳିଆ, ପୁଣି କୁଟି କୁଟା ହେଇଯିବ, ପୁଣି କୁଆଡ଼େ ଫାଟି ଆଉ ଦେଖନ୍ତୁ ଆମର ଭାଉଜ ଆଉ ପିଉସି ଘରକୁ ଆଜି ଆସିଥିଲୁ।
ହଁ, ମୁଁ କହିଲି
କେମିତି କ'ଣ ଲାଗିଲା ଭିଡ଼ିଓଟା କହିବେ ହେଲା। ଆଉ ସବୁ ବାଟ ତାକୁ ଆସିଲେଣି। ଦେଖାବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। Okay, bye.